ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭୀଷ୍ମ ବ୍ଲଗ୍ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ଭଲ ଅଛେଁ। ଆଉ ଭିଉଅର୍ସ, ଆଜକେ ଆମେ ଆମର ଝାରସୁଗୁଡ଼ାର ଲୋକ ମହୋତ୍ସବ ଦୁଲଦୁଲି ଦେଖି ଯାଉଛୁଁ। ଆଉ ଏଇଥର ଅଲଗା ଜାଗାନେ ହଉଛେ, ମନମୋହନ ସ୍କୁଲରେ ନାଇଁ ହେବାର୍। ସବୁ ବର୍ଷ ମନମୋହନ ସ୍କୁଲରେ ହଉଥିଲା, ଏଇଥର ନାଇଁ ହେବାର୍। ତ କେନେ ହଉଛେ, କେନ୍ତା ହଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଏ, ଆପଣମାନେ ଦେଖିପାରିବେ ଆମର ଝାରସୁଗୁଡ଼ାର ଲୋକ ମହୋତ୍ସବ ଦୁଲଦୁଲି। ତ ଆପଣମାନେ ଯଦି ଏଇ ଚ୍ୟାନେଲ୍ରେ କିଏ ନୂଆ ଭିଜିଟ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରି ଯିଏ ଅଛନ୍ ଯୋଡ଼ି ହେଇକରି ମୋର ସାଙ୍ଗେ, ସମସ୍ତଙ୍କୁ ଆପଣଙ୍କ ଫୁଲ୍ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ ଦେଉଛେଁ। ତ ଭିଉଅର୍ସ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନେ ଦେଖିପାରିବେ ଆମର ଝାରସୁଗୁଡ଼ା ଲୋକ ମହୋତ୍ସବ ଦୁଲଦୁଲି।
ଟିକେ ଖୋଲା ରଖ, ଇଏ ଏଇଟା ଖୋଲ। ଡାକିଥିବେ ମାନେ।
ଏଇଟା ମୁଇଁ କରିବି।
ଇଏ ଅଛି, ସେଇ ଅଛି।
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ା ଲୋକ ମହୋତ୍ସବର ଯେନ୍ ଭିଡ଼ ଅଛି। ଏଇଟା ପାର୍କିଂ ଏରିଆ ଆପଣମାନେ ଦେଖିପାରୁଥିବେ। ସବୁ ବର୍ଷ ମନମୋହନ ସ୍କୁଲରେ ହେଉଥିଲା, ଆଉ ଏଇଥର ସରବାହାଲ ହାଇସ୍କୁଲରେ ହେଇଛେ। ଇଆଡ଼େ ଦେଖୁନ୍, ସରବାହାଲ ହାଇସ୍କୁଲ ଏଇଟା। ଆଉ ଏଇଟା ପାର୍କିଂ ଏରିଆ ଦେଖୁନ୍। ପାର୍କିଂ ଏରିଆ ଏତେ ବଡ଼ ଅଛି ବୋଲେ ଯେନ୍ ଲୋକ ମହୋତ୍ସବଟା ହଉଛେ ଦୁଲଦୁଲି, ସେଟା କେନ୍ତା ଥିବା ଆପଣମାନେ ଦେଖୁନ୍। ପହିଲା ପାର୍କିଂ ଏରିଆ ଦେଖନ୍ତୁ କେତେ ବଡ଼। ତ ଭିଉଅର୍ସ, ପାର୍କିଂ ଏରିଆ ଅଲଗା କରାଯାଇଛେ। ପାର୍କିଂ ଏରିଆନୁ ବହୁତ ଭିତରକେ ପେଣ୍ଡାଲଟା ଅଛି, ଯେନେ ଦୁଲଦୁଲି ହଉଛେ। ତ ଆପଣମାନଙ୍କୁ ସବୁ ଦେଖାଉଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଏଇଟା ସବୁ ଷ୍ଟଲ୍ ଲାଗିଛେ, ନୂଆ ଆରମ୍ଭ ହେଇଛେ ଷ୍ଟଲ୍ ଲାଗବାର। ତ ଆପଣଙ୍କୁ ସବୁ ଦେଖାଉଛେ। ହଁ।
ଆମର ଅଞ୍ଚଳର ସବୁଠୁ ପ୍ରତିଷ୍ଠିତ ଗୁରୁ ସୁନୀଲ ତ୍ରିପାଠୀ।
ତ ଭିଉଅର୍ସ, ଦେଖୁନ୍ କାଠର କେନ୍ତା ଜିନିଷ ଗୁରା, ଏଟା ସବୁ କାଠରେ ହୋମ୍ ଦେଖୁନ୍।
ଏବଂ
ସେକେଣ୍ଡ ଖାଇବାର ଷ୍ଟଲ୍ ଗୁରା ଦେଖୁନ୍, ସବୁ ଇନେ ଖାଇବାର ଗୁରା ଅଛି। ଦେଖୁନ୍ କାଣା କାଣା ଅଛି। ପହିଲା ତ ବାବା ମଥୁରା କେକ୍ ବର୍ଗରର, ତାରପରେ ଆଉ ଆପଣଙ୍କୁ ସବୁ ଦେଖାଉଛେଁ ଷ୍ଟଲ୍ ଦେଖୁନ୍। ହାଏ।
ବେତଟା କେତେ ରେଟ୍ ଆମେ ବୁଝୁଥିଲୁ।
ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହଉଛେ, ସବୁ ସପିଂ କରବାର୍ ଲାଗି ଆସୁଛନ୍। ଏଇ ବର୍ଷେ ଥରେ ଆସି ସାମାନ ଗୁରା ସବୁ ଜିଲ୍ଲା ନୁ ଆସନ୍।
ଏଇଟା ହଜମ ଗଲା।
ଏଟା ଆମର ବ୍ଲକ୍ ଲାଇନ୍।
ବ୍ଲକ୍।
ସେନେ ପୁରା ସମ୍ବଲପୁରୀ ଭର୍ତ୍ତି ହେଇଛେ। ଦେଖୁନ୍ ସମ୍ବଲପୁରୀ କେନ୍ କପଡ଼ା କେନ୍ତା।
ହଁ, ରହିଲ ଟିକେ ଘିଚୁ, ମୁଇଁ ବସୁଛେ। ମର୍ଦି ମର୍ଦି ମର୍ଦି। ଠିଆ ବୁଝା। ଆଉ ଟିକେ ପାଖକୁ ଏତେ ଘଣ୍ଟା ବି ଦିଶବା। ଯିଆ ହେବେ ନ ଯେନ୍ ଦେଇଦେବୁ ଅଟୋମେଟିକ୍ 10 ମିନିଟ୍।
ଏହା 28.7 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। କୁକୁଡ଼ା
ବି ନୁହେଁ ଜାଣିନି।
ଗିରିଜା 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 ଆଉ ବରୁଆ ଚଢ଼ାଲା ବେଲକେ ଯେନ୍ ଭର୍ତ୍ତି ଆଇସି, ତାର ବାଜନା ବି ଅଲଗା ଅଛେ। ତ କେନ୍ତେ ଆମର ମାଲଶ୍ରୀ ଏ ସବୁ ଗୁଡ଼ାକ ରହିଛେ, ଯେନ୍ଟାକି ଆମେ ଲୋକଲୋଚନକେ ଆଣବାର୍ ଲାଗି ଇ ମହୋତ୍ସବ ଗୁଡ଼ାକ ଆୟୋଜନ କରାହେଇଛି ନିର୍ଦ୍ଦେଶ ଲାଗି।
ହେଇଟା ନାଇଁ ମତେ।
କେନ୍ ଆନୁ ଯିମା?
କାଟୁଛ ଦୁଇଟା।
ଏଇଟା ବୁଝିଲେ ବଢ଼ିଆ ହବ।
ହେଁ।
ତମ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳାର ଆଜି।
ବୋଲିଂ କୋଚ୍ ଅଣ୍ଡର 19ର ଆଉ ଝାରସୁଗୁଡ଼ାର ଫାର୍ଷ୍ଟ ରଣଜୀ ପ୍ଲେୟାର। ଓରମାସ ତରଫରୁ ତାଙ୍କୁ ଉପଢୌକନ ଆଉ ମେମେଣ୍ଟୋ ଦେଇକି ସମ୍ମାନିତ କରାଯାଉଛି। ଆଶା କରିବୁ ଶୋଭନ ବାବୁ ଆଗାମୀ ଦିନରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନିଜର ନାଁକୁ ପ୍ରତିପାଦିତ କରି ସଫଳତାର ସୋପାନ, ଦକ୍ଷତା ହିଁ କ୍ଷମତା, ଓରମାସ ଝାରସୁଗୁଡ଼ା ଆନୁକୂଲ୍ୟରେ।
सबके विचार एक हैं, हम सबकी मातृभूमि एक है, हम सब भारतीय हैं।
ଇଣ୍ଡିଆର ଚାଲିଛି ନା।
कान खोलकर सुनो पार्थ, मुझे ही कहते हैं सब द्वापर का
150, 200 ଟଙ୍କା ଟିକେଟ୍ ବୋଲେ।
कभी नारी का घर मैं ही गेम बदलता हूँ।
होता हुआ। इस दौर में भी हर दिल में तिरंगा रहेगा।
ତ ଭିଉଅର୍ସ, ଆପଣମାନେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍। ଆଉ ଆମେ ଏଇଟା ଦୁଲଦୁଲି ମହୋତ୍ସବ ଦେଖି ସାରିଦେଲୁ ଆଉ ଯାଉଛୁଁ। ବହୁତ ପ୍ରୋଗ୍ରାମ ହଉଛି, କିନ୍ତୁ ସବୁ ତ ଦେଖି ନାଇଁ ହୁଏ। ତ ଭିଡ଼ ଦେଖୁନ୍, ଆମେ ଏଇଟା ଫେରୁଛୁଁ। ତ ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ବତାବେ, ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଥିବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବା, ସେତେବେଳେ ଯାଏ ଗୁଡ୍ ବାଏ।